ଦୀର୍ଘ ବର୍ଷ ଧରି ନର୍ଲା ରୋଡ ବସ୍ତି ଭିତରେ ବେନିୟମ ଭାବରେ ଚାଲିଛି ଠିପି ବନ୍ଦ ବିଦେଶୀ ମଦ ଦୋକାନ। ତେବେ ସାଧାରଣ ଜନତାଙ୍କ ମୁହଁରେ ଚର୍ଚ୍ଚା, ନର୍ଲା ରୋଡରେ ନକଲି ବିଦେଶୀ ମଦ କାରଖାନା। ଦୀର୍ଘ ଦିନ ଧରି ବେନିୟମ ଭାବରେ ନର୍ଲା ରୋଡ ବସ୍ତିରେ ଖୋଲିଛି ଠିପି ବନ୍ଦ ବିଦେଶୀ ମଦ ଦୋକାନ। ମଦୁଆଙ୍କ ପ୍ରାଦୁର୍ଭାବରେ ଆତଙ୍କିତ ବସ୍ତିର ମହିଳାମାନେ ଓ ସ୍କୁଲର ଛାତ୍ରଛାତ୍ରୀ। ଦିନ ରାତି ନକଲି ବିଦେଶୀ ମଦ ତିଆରି କରି କୁଚିଆକୁ ଯୋଗାଉଛନ୍ତି ଦାୟିତ୍ୱରେ ଥିବା ମ୍ୟାନେଜର। ଏଠି ଅବକାରୀ ବିଭାଗ ନୀରବ, ପୋଲିସର ହାତ ବି ଖାଲି। ତେବେ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଚାଲିଛି ଠିପି ଖୋଲା ବିଦେଶୀ ମଦ ଦୋକାନ। ଆଉ ସ୍ଥାନାନ୍ତର ପାଇଁ ଅଣ୍ଟା ଭିଡ଼ିଛି କିନ୍ନର ସଂଘ ସହିତ ଏସ୍ଏଚ୍ଜି ମହିଳାମାନେ। ତେବେ କଳାହାଣ୍ଡି ଜିଲ୍ଲା ନର୍ଲା ସର୍ଗିଗୁଡ଼ା ଜିପିର ନର୍ଲା ରୋଡଠାରେ ଏମିତି ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନ ବର୍ଷ ବର୍ଷ ଧରି ବେନିୟମ ଭାବରେ ଖୋଲିଛି, ଯାହାକି ବସ୍ତିର ମହିଳାମାନଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ନର୍ଲା ରୋଡର ମୁଖ୍ୟ ତିନୋଟି ରାସ୍ତା ପାର୍ଶ୍ୱରେ ଜନଗହଳି ବସ୍ତିରେ ଖୋଲାଯାଇଛି ଠିପି ବନ୍ଦ ବିଦେଶୀ ମଦ ଦୋକାନ। ଆଉ ଗୋଟିଏ ପଟରେ ସରକାରୀ ସ୍କୁଲ ଥିବାବେଳେ ଅନ୍ୟ ପଟରେ ମନ୍ଦିର ସହିତ ରେଳ ଷ୍ଟେସନ ରହିଛି, ଯାହାକି ଛାତ୍ରଛାତ୍ରୀମାନେ ମଦୁଆଙ୍କ ଭୟର ଶିକାର ହେଉଛନ୍ତି। ତେବେ ମହିଳାମାନେ ମଦୁଆମାନଙ୍କ ଅସଭ୍ୟ ଭାଷା ଏବଂ ଝଗଡ଼ା ଯୋଗୁଁ ସୁରକ୍ଷିତ ମଣୁନାହାନ୍ତି। ଆଉ ସରକାରୀ ନିୟମ ଅନୁଯାୟୀ ବିଦେଶୀ ମଦ ପିଉଥିବା ହିତାଧିକାରୀମାନଙ୍କଠାରୁ ସମସ୍ତ ମଦ ଉପରେ ଅଧିକ ଟିକସ ନେଉଥିବା ଓ ବିଲ୍ ଦେବା ପାଇଁ ମନା କରୁଥିବା ଅଭିଯୋଗ ମଧ୍ୟ ହେଉଛି। ଏବଂ ସମସ୍ତ ନୀତି ନିୟମକୁ ନ ମାନି ବିଦେଶୀ ମଦ ଦୋକାନ ଖୋଲିଥିବା ମାଲିକଙ୍କ ଟଙ୍କା ଏବଂ ଦାୟିତ୍ୱରେ ଥିବା ମ୍ୟାନେଜରଙ୍କ ସଲାସୁତୁରାରେ ଅବକାରୀ ବିଭାଗ ଏବଂ ପୋଲିସ ବିଭାଗଙ୍କୁ ହାତ ମୁଠାରେ ରଖି ବେନିୟମ ଭାବରେ ରାତି ସାରା ନକଲି ବିଦେଶୀ ମଦ ତିଆରି କରି ଖୁଲମଖୁଲା ଦିନ ରାତି କୁଚିଆକୁ ମଦ ରପ୍ତାନୀ କରିବା ସହିତ ବିଭିନ୍ନ ଗଣମାଧ୍ୟମ ପ୍ରକାଶ ପାଉଥିବା ତଥା ସାଧାରଣଙ୍କ ମୁହଁରେ ଚର୍ଚ୍ଚା ହେଉଛି। ତେଣୁ ସେବାକାରୀ କିନ୍ନର ସଂଘର ସଭାପତି କାମିନୀ ବଞ୍ଚର ମହିଳାମାନଙ୍କ ସୁରକ୍ଷା, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ ଉକ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ପାଇଁ ସ୍ଥାନୀୟ ପ୍ରଶାସନକୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ତେବେ ତାଙ୍କୁ ସହଯୋଗ କରିବା ପାଇଁ ନର୍ଲା ଅଞ୍ଚଳର ବିଭିନ୍ନ ଏସ୍ଏଚ୍ଜି ମହିଳା ସଂଘ ଏବଂ ସମସ୍ତ ରାଜନୈତିକ ଦଳ ଆଗେଇ ଆସିଛନ୍ତି।
ଏଇଟା ଗୋଟେ ହେଉଛି ଆମର ମାନେ ଅଞ୍ଚଳ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଦୀର୍ଘ ଦିନରୁ ଏଇ ଠିପି ବିଦେଶୀ ମଦ ଦୋକାନ ମାନେ ବିଭିନ୍ନ ସମୟରେ ବିଭିନ୍ନ ମାନେ ସମସ୍ୟା ଦେଖାଦେଇଛି, ଯାହାଫଳରେ ମଦୁଆମାନେ ସେଠି ଯାଇକରି ମଦ ପିଉଛନ୍ତି ଓପନ୍ ଖୋଲା କରିକରି। ଆଉ ସେଠି କଲୋନୀ ବି ଲାଗିଛି, ଅଫିସର ମାନେ ବି ରହୁଛନ୍। ଆଉ ସିଆଡ଼େ ହନୁମାନ ମନ୍ଦିର ଅଛି ବସ୍ତିରେ। ଏଟାକୁ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ଆଉ କାମିନୀ କିନ୍ନର ସଂଘ ଲାଗିଛନ୍ତି, ବହୁତ ସ୍ୱାଗତ ପଦକ୍ଷେପ। ଆଉ ଆମର ସରିଗୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ହିସାବରେ ମୁଁ ନିଶ୍ଚିତ ଭାବରେ ମାନେ ପ୍ରଶାସନକୁ ନିବେଦନ କରିବି, ଆଉ ଅଞ୍ଚଳର କିଛି ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ମୋ ସାଇଡ଼ରୁ ମାନେ ସେମାନଙ୍କୁ ମାନେ ଅବଗତ କରାଇବି ଯେ ଏହା ଗୋଟେ ମାନେ ସ୍ୱାଗତ। ମୋ ତରଫରୁ ଯେହେତୁ ମାନେ ଏ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଯେଉଁ ଅଛି, ଏଟାକୁ ନିଶ୍ଚିତ ଭାବରେ ସ୍ଥାନାନ୍ତରିତ କରିବା ପାଇଁ ମାନେ ସମସ୍ତଙ୍କ ଗ୍ରାମ, ଆମର ସରିଗୁଡ଼ା ଗ୍ରାମ ପଞ୍ଚାୟତ ତଥା ନର୍ଲା ଅଞ୍ଚଳର ସମସ୍ତଙ୍କ ବୁଦ୍ଧିଜୀବୀ ସମସ୍ତଙ୍କ ସହଯୋଗ ନେଇକରି ଏଟାକୁ ମାନେ କେମିତି ମାନେ ଏଠୁ ସ୍ଥାନାନ୍ତର କରାଯିବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଆମର କିନ୍ନର ସଂଘ ମାଧ୍ୟମରେ ଯେଉଁ ମାନେ ଦରଖାସ୍ତ ଗୁଡ଼ିକ ଦିଆହେଇଛି ଜିଲ୍ଲାପାଳ ତଥା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ଏକ୍ସାଇଜ୍ କମିଶନର ତଥା ବରିଷ୍ଠ ଅଫିସରମାନଙ୍କୁ ଦିଆହେଇଛି, ମାନେ ଆମର ଏଇ ଠିପି ବିଦେଶୀ ମଦ ଦୋକାନ ଯେଉଁଟା ଅଛି, ସେଟାକୁ ମାନେ ସ୍ଥାନାନ୍ତରିତ କରିବା ପାଇଁ। ଆଉ ଏଇଟା ବିଭିନ୍ନ ପତ୍ର ପତ୍ରିକାରେ ମଧ୍ୟ ବାହାରୁଛି ଯେ ଠିପି ବନ୍ଦ ମଦ ଦୋକାନଟା ମାନେ ତାଙ୍କର ବହୁତ ମାନେ ମଦୁଆ ଗୁଡ଼ାକ ସବୁ ସାମ୍ନାରେ ମଦ ପିଉଛନ୍ତି, ଆଉ ବିଭିନ୍ନ ସମୟରେ ପତ୍ର ବାହାରୁଛି। ଏଣୁକରି ଏହାକୁ ନିଶ୍ଚିତ ଭାବରେ ସରିଗୁଡ଼ା ଗ୍ରାମ ପଞ୍ଚାୟତ ହିସାବରେ ଏହାକୁ ସ୍ଥାନାନ୍ତରିତ କରିବା ଦରକାର।
କିନ୍ନର ସେବାକାରୀ କିନ୍ନର ସଂଘର ସଭାପତି।
କାଣା କହିବାର୍ ଲାଗି ଚାହୁଁଛନ୍ ଆଜ୍ଞା?
ଦେଖ ଆଜ୍ଞା, ଦୀର୍ଘ ବର୍ଷ ଧରି ଆମର ନର୍ଲା ରୋଡ଼ ଠାରେ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଅଛେ, ତ ତାକୁ ଆମେ ଅଲଗା ଜାଗାକୁ ସିଫ୍ଟ କରିବା ଲାଗି ଚାହୁଁଛୁ।
କାରଣ କ'ଣ ଅସୁବିଧା ହେଉଛି ଆଜ୍ଞା?
ଦେଖ ଆଜ୍ଞା, ଜନଗହଳି ବସ୍ତି ଭିତରେ ବିଦେଶୀ ମଦ ଦୋକାନ ରହିବା କଥା ନୁହେଁ। ସେଥିରେ ଅନେକ ଲୋକ ଆସା ଯିଆ ହଉଛନ୍। ତାପରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉଛନ୍, ମା ମାନେ ମନ୍ଦିରକୁ ପୂଜା କରିବା ଲାଗି ଯାଉଛନ୍, ଯାତ୍ରୀମାନେ ରେଲୱେ ଷ୍ଟେସନକୁ ଆଉଛନ୍। ସେତେବେଳେ ସଦାବେଳେ ଆମେ ରାସ୍ତା କଡ଼ରେ ଦେଖିବାକୁ ପାଉଛୁ, ମଦୁଆମାନେ ମଦ ପିଇକରି ତାଙ୍କର ଭିତରେ ଝଗଡ଼ା ଝାଟି ହଉଛନ୍, ଅନେକ ଭାଷାରେ ଗାଲି କରାକରି ହଉଛନ୍, ମନ୍ଦିରର ସାଇଡ଼୍ ସାଇଡ଼୍ ମଦ ପିଉଛନ୍। ତ ସ୍କୁଲର ଛାତ୍ରଛାତ୍ରୀମାନେ ବି ଯିବା ଟାଇମ୍ରେ କଲେଜର ପିଲାମାନଙ୍କୁ ବି ଆମେ ଦେଖୁଛୁ, ସାଇଡ଼୍ ମାନଙ୍କୁ ସେମାନେ ବି ମଦ ପିଇବା ଆରମ୍ଭ କରିଦେଲେନ।
ତ ଆପଣଙ୍କର ମନରେ କ'ଣ ଏମିତି ଖ୍ୟାଲ ଆସିଲା ଯେ ଆପଣ ମଦ ଦୋକାନ ବନ୍ଦ କରିବେ ନା କ'ଣ କରିବେ?
ଏଥିରେ କି କୌଣସି ରାଜନୀତି କରାଯାଉନି। ଏଥିରେ ଆମେ ସମସ୍ତଙ୍କର କେମିତି ସମସ୍ତେ ଆମେ ମୁଇଁ ଚାହୁଁଛେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା, ଯାତ୍ରୀମାନଙ୍କର ସୁରକ୍ଷା, ମହିଳାମାନଙ୍କର ସୁରକ୍ଷା ପାଇଁ।
କ'ଣ ଚାହୁଁଛନ୍ତି? ତାଙ୍କର ସୁରକ୍ଷା ପାଇଁ କ'ଣ ଚାହୁଁଛନ୍ତି?
ଆଜି ଯଦି ଆମର ଏ ମଦ ଦୋକାନ ଯଦି ଅଲଗା ଜାଗାରେ ରହିବା ବୋଲେ, ଯେନ୍ ମା ମାନେ ମନ୍ଦିରକୁ ପୂଜା କରି ଯାଉଛନ୍, ମନ୍ଦିର ପଛପଟେ ମଦୁଆମାନେ ମଦ ପିଉଛନ୍, ସ୍କୁଲ ରାସ୍ତାରେ ମଦୁଆମାନେ ଗାଲି ଗୁଲଜ କରାକରି ହେଇ ଗାଡ଼ି ସ୍ପିଡ଼ ଚଲାଉଛନ୍, ଅନେକ ଆକ୍ସିଡେଣ୍ଟ ହେଉଛି। ଆମେ ପେପର ପତ୍ରିକାରେ ବି ଦେଖୁଛୁ। ଦେଖନ୍ ଆଜ୍ଞା, ପତ୍ର ପତ୍ରିକାରେ ପ୍ରକାଶିତ ହେଇଛେ, ରାତିରେ ନକଲି ମଦ ବନୁଛେ, ଦିନ ବେଲେ କୁଚିନି ମାନଙ୍କର ପାସ୍କେ ଯାଉଛେ। ତ ଏ ପର୍ଯ୍ୟନ୍ତ କାହିଁ ଲାଗି ଥାନା ପୋଲିସ ମାନେ ତାର ଉପରେ ନଜର ନେଇ ଦେବା? ଅବକାରୀ ବିଭାଗ କାହିଁ ଲାଗି ଶୋଇଛେ ଏତେ କଥା ହେଲା ପରେ ବି? ମୁଇଁ ସମସ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ମୁଇଁ କାମିନୀ କିନ୍ନର ଅଣ୍ଟା ଭିଡ଼ିଛେ। ଦେଖନ୍ ଆଜ୍ଞା, ମୁଇଁ ଘର ଘର ବୁଲିଛେ, ଗାଁ ଗାଁ ବୁଲିଛେ ଆଉ ସିଗ୍ନେଚର କରିଛେ।
କାଣା କରବାର୍ ଲାଗି?
ଆମର SP, collector, minister ମାନଙ୍କୁ ଲେଟର କରବା ଲାଗି ମୁଇଁ ଆଜି ବାହାରୁଛେ।
କାଁ ବାବଦରେ ଲେଟର କରୁଛ?
ଆମର ଯେନ୍ ଠିପି ବନ୍ଦ ବିଦେଶୀ ମଦ ଦୋକାନଟା ଅଲଗା ଜାଗାକୁ ସିଫ୍ଟ କରାଯାଉ।
ଯଦି
ତ ଆମେ ତାକୁ 30 ଦିନ ଟାଇମ୍ ମାଗମୁ। 30 ଦିନ ଭିତରେ ଯେ ଯଦି ଆମକୁ ଟାଇମ୍ ଦେଉଛନ୍ ତ ଭଲ୍, କିମ୍ବା ସିଫ୍ଟ କରୁଛନ୍ ତ ଭଲ୍, ନହେଲେ ଆଗାମୀ ଦିନରେ ଆମେ SHG ମା ମାନେ ଆଉ କିନ୍ନର ମାନେ ଶହ ଶହ ଧରି ଆମେ ବିଦେଶୀ ମଦ ଦୋକାନ ସାମ୍ନାରେ ଆନ୍ଦୋଳନ କରବୁ।
Bureau report, B news Odisha.